ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ମିଶ୍ର ସ୍ୱାଧୀନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରାଉରକେଲା ଏକ ସ୍ମାର୍ଟ ସହର, ଯେଉଁ ସହରରେ ଜମି ଦଲାଲ ମାନଙ୍କର ଚାଲିଛି ଘମାଘୋଟ ଦୁର୍ନୀତି। ସରକାରୀ ବାବୁମାନେ ଏଠି କାମ ଉପରେ ନଜର ଦେଉଛନ୍ତି କମ, ପକେଟ ଗରମକୁ ଦେଉଛନ୍ତି ଧ୍ୟାନ ବେଶୀ। ଆପଣମାନଙ୍କୁ ଏଇ କଥା ଭାବୁଥିବେ, ଆମେ ଏଭଳି କଥା କାହିଁକି କହୁଛୁ। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଚିକଟମାଟି ଅଞ୍ଚଳରେ ଏଭଳି ଏକ ଜମି ଦୁର୍ନୀତିର ମାମଲା ସାମ୍ନାକୁ ଆସିଛି। ମୀନା ଓରାମ ନାମକ ଜଣେ ମହିଳା, ଯିଏକି ଆଦିବାସୀ ସମ୍ପ୍ରଦାୟର ମହିଳା ଅଟନ୍ତି, ଜଣେ ଆଦିବାସୀ ମହିଳାଙ୍କର ଜମି କିଭଳି ଭାବରେ ଜେନେରାଲରେ ବିକ୍ରି କରାଯିବ? ନା କୌଣସି କାଗଜ ଅଛି, ନା କୌଣସି ପ୍ରମାଣପତ୍ର ଅଛି। କୌଣସି ପ୍ରମାଣ ନଥାଇ, କୌଣସି କାଗଜପତ୍ର ସଠିକ ନଥାଇ ମଧ୍ୟ ଆଦିବାସୀ ଜମିକୁ ବିକାଯାଇଛି ଜେନେରାଲରେ। କାହିଁକି ଏଭଳି ଦୁର୍ନୀତିକୁ ସରକାର ଦେଖି ଚୁପ୍ ରହିଛନ୍ତି? ବିଗତ ବିଜେଡି ସରକାରରେ ଏଇ ଘୋଟାଲା ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ତ ଡବଲ ଇଞ୍ଜିନର ସରକାର। ଦର୍ଶକ ବନ୍ଧୁ, ଡବଲ ଇଞ୍ଜିନ ସରକାର ପାଖରେ ଏହି ମୀନା ଓରାମଙ୍କର ଯିଏ ଜ୍ୱାଇଁ ଅଛନ୍ତି, ସିଏ ଯାଇ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ମିଳିଥିଲା ଖାଲି ଦିନ ପରେ ଦିନ, ଡେଟ୍ ପରେ ଡେଟ୍, କିନ୍ତୁ ମିଳିପାରୁନାହିଁ ନ୍ୟାୟ। କୋଉଠି ନା କୋଉଠି ପ୍ରଶ୍ନ ଆସୁଛି, କିଭଳି ଭାବରେ ଏ ଜମି ଦୁର୍ନୀତି କରାଯାଇଛି? ଆପଣମାନେ ଟିକେ ନଜର ପକାନ୍ତୁ, ଏଇ ମୀନା ଓରାମଙ୍କ ଜ୍ୱାଇଁଙ୍କ ମୁହଁର ପ୍ରତିକ୍ରିୟା କଣ ରହିଛି। ଆଉ ଏଇ ପ୍ରତିକ୍ରିୟାକୁ ନେଇ ଆମେ ସିଧାସଳଖ ଯିବା ଜମି ଉପରକୁ, ଜମି ଉପରେ ଦେଖିବା, ଜମି ଉପରେ ମଧ୍ୟ ଟିକେ ନଜର ପକାଇବା। ତାପରେ ସିଧାସଳଖ ଆଲୋଚନା କରିବା ଏଇ ଗ୍ରାମର କିଛି ଜନସାଧାରଣଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହିବା ପାଇଁ ଚାହୁଁଛୁ, ଜଣେ ଆଦିବାସୀ ସମ୍ପ୍ରଦାୟର ଜମିକୁ କାହିଁକି, କାହା ଅନୁମତିରେ ଏଠି ଜେନେରାଲରେ ବିକ୍ରି କରାଯାଇଛି? ଦ୍ୱିତୀୟ କଥା ଆସୁଛି, ସରକାରୀ ବାବୁକୁ ଜଣା ଥାଇ ମଧ୍ୟ ସିଏ କେଉଁଭଳି ଭାବରେ ଜଣେ ଜେନେରାଲ ହାତରେ ଏଇ ଜମିକୁ ଟେକି ଦେଇଥିଲେ? ଏଠି ଜମି ମାଫିଆଙ୍କ ମାନଙ୍କ ସହିତ ସରକାରୀ ବାବୁମାନେ ମଧ୍ୟ ହାତ ମିଳାଇ କରୁଛନ୍ତି ଘମାଘୋଟ ଜମି ଦୁର୍ନୀତି। ତେବେ ଏ ସ୍ମାର୍ଟ ସହରକୁ ଆମେ ସ୍ମାର୍ଟ ସହର ନ କହି ମଧ୍ୟ ଯଦି ଦୁର୍ନୀତି ସହର କହିବା, କୌଣସି ଭୁଲ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, କାହିଁକି ଜନସାଧାରଣଙ୍କ ମନରେ ଏଭଳି ଭାବନା ସୃଷ୍ଟି କରାଯାଉଛି? ଯେଉଁ ଲୋକ ବିଜେପି ସହିତ ହାତ ମିଳାଇ ବିଜେପିରେ ମଧ୍ୟ ଜଣେ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଥିଲେ ମଧ୍ୟ ତାଙ୍କ କଥାକୁ ଏଇ ଡବଲ ଇଞ୍ଜିନ ବିଜେପି ସରକାର କିଏ ମାତ୍ର ଏତିକି ମାତ୍ର କାନରେ ପୁରାଉନି। ଯଦି ବି ଶୁଣୁଛି, ଏପଟ କାନରେ ପଶୁଛି, ଏପଟ କାନରେ ଫୁ ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ସିଧାସଳଖ ଆମେ କହିବା ପାଇଁ ଚାହିଁବୁ, ଏଇଭଳି ଭାବରେ ଯଦି ଆଦିବାସୀଙ୍କ ଜମିକୁ ଜେନେରାଲ ହାତରେ ଟେକାଯିବ, ତାହେଲେ ଆମ ଏଇ ପଶ୍ଚିମ ଓଡ଼ିଶା କଣ ହେବ? ସାଧାରଣତଃ ପଶ୍ଚିମ ଓଡ଼ିଶା ହେଉଛି 90 ଶତକଡ଼ାରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି, ଆଉ 10 ଶତକଡ଼ା, ମାତ୍ର 10 ଶତକଡ଼ା ଜେନେରାଲ ଲୋକ ରହନ୍ତି। କିନ୍ତୁ ଆଜିକା ଦିନରେ ଦେଖିବା ପାଇଁ ମିଳୁଛି, 80 ଶତକଡ଼ା ସାଧାରଣ ଜେନେରାଲ ଲୋକଙ୍କ ପାଖରେ ଏଇ ଜମି ରହୁଛି, ଆଉ ବାକି 20 ଶତକଡ଼ା ଆଦିବାସୀଙ୍କ ଜମି ରହୁଛି। ତେବେ ପ୍ରଶ୍ନ ଆସୁଛି, ଆଦିବାସୀଙ୍କ ଜମି ଗଲା କୁଆଡେ? ଜେନେରାଲର ଯୋଉ ଲୋକ ଆସିଲେ କେଉଁଠୁ? ଆପଣଙ୍କ ପରିଚୟ ସର୍ବପ୍ରଥମେ ଦିଅନ୍ତୁ, ନିର୍ଭୟ ସହିତ, ନ ଡରି।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ସୋମା ଓରାମ। ଆଉ ମୁଁ ଆଜି ଆପଣ ପତ୍ରକାର ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କାହିଁକି ନା ମୁଁ ଆପଣଙ୍କର ସାମ୍ନାରେ ଜମିବାଡ଼ି ସମ୍ବନ୍ଧରେ ମୁଁ ଆପଣଙ୍କୁ ଏକ ଦୁଃଖର ସହିତ ପ୍ରକାଶ କରିବି।
କଣ ରହିଛି ଜମିର ଯୋଉ ଦୁଃଖଟି, କଣ ରହିଛି ସେ?
ଦୁଃଖଟା ହେଉଛି ଆଜ୍ଞା, ଦେଖନ୍ତୁ, ଚିକଟମାଟି ଗୋଟେ ଗ୍ରାମ ଅଛି। ସେଇ ଗ୍ରାମଟି ଆପଣଙ୍କର ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଏବଂ କୁଲୁଙ୍ଗା ଆରଆଇ ଅନ୍ତର୍ଗତ ଏବଂ ଲାଠିକାଟା ତହସିଲ ଅନ୍ତର୍ଗତରେ ସେଇ ଗାଁଟି ଅଛି। ବହୁତ ଦୁଃଖର ବିଷୟ, ମୀନା ଓରାମ ବୋଲି ଜଣେ ମହିଳା, ସେ ଏବେ ତ ନାହାନ୍ତି, କିନ୍ତୁ ବହୁତ ଦୁଃଖର ବିଷୟ, ଅଶୋକ କୁମାର ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ମୀନା ଓରାଓର ଜମିକୁ ଏମିତି ହେରାଫେରି କରିଛନ୍ତି ଭାଇ, ବହୁତ ଆଶ୍ଚର୍ଯ୍ୟଜନକ କଥା।
କଣ ଏମିତି ଆଶ୍ଚର୍ଯ୍ୟ ହେଇଗଲା?
ଦେଖନ୍ତୁ, ମୀନା ଓରାଓ ଜନ୍ମ ହେଇଛନ୍ତି 1963 ମସିହାରେ। କିନ୍ତୁ ଏଇ ଯୋଉ ଅଶୋକ କୁମାର ଅଗ୍ରୱାଲ ବୋଲି ଜଣେ ଅଛନ୍ତି, ସେ କହୁଛି ଯେ ମୁଁ 1953ରେ ଜମି କିଣିଛି, 4 ଏକର ଜମି କିଣିଛି, 95 ଟଙ୍କାରେ ଜମି କିଣିଛି। ଭାଇ, କେମିତି ହେଇପାରିଲା? ଏହା ତ ବହୁତ ଆଶ୍ଚର୍ଯ୍ୟଜନକ କଥା। ତାପରେ ଆଉ ଗୋଟେ ଖାସ ପ୍ରଶ୍ନ ହେଉଛି, ଆଦିବାସୀ ଜମିକୁ ଜଣେ ଜେନେରାଲ ବ୍ୟକ୍ତି କେମିତି କିଣିଲା ଆଜ୍ଞା?
ଯୋଉ ଆଦିବାସୀ ଜମିକୁ ଜେନେରାଲ ପାଖରେ ବିକ୍ରି କରାଯାଇଛି ଆପଣ କହୁଛନ୍ତି, ସେ ଯୋଉ କିଛି ତା ପୂର୍ବରୁ କିଛି ପେପରରେ କାର୍ଯ୍ୟକ୍ରମ, ପେପର ସହିତ କାମ ହେଇଥିଲା କି?
ଆଜ୍ଞା।
କିଛି ଏଗ୍ରିମେଣ୍ଟ ଥିଲା କି?
କିଛି ନାହିଁ ଆଜ୍ଞା, ତାଙ୍କର କୌଣସି ପରମିଶନ କିଛି ବାହାର କରିନାହାନ୍ତି, କିଛି ନାହିଁ। ଏହି ବାବଦରେ ଆଜ୍ଞା ଆମର ରାଉରକେଲା ସବ୍ କଲେକ୍ଟର ପାନପୋଷରେ ଆମେ କେସ୍ କରିଥିଲୁ। ସେ କେସ୍ ନମ୍ବର ହେଉଛି 36/22। ସେଇ କେସ୍ରେ ଅଶୋକ କୁମାର ଅଗ୍ରୱାଲ କେବେ ବି ସେ ଡେଟ୍କୁ ଆଟେଣ୍ଡ କରୁନଥିଲେ। ତାପରେ ଯୋଉ ଲାଷ୍ଟ ହଁ, ଯିଏ ଜମି ନେଇଛନ୍ତି, ଖାତା ପତ୍ରରେ କହୁଛନ୍ତି ମୁଁ ଜମି ନେଇଛି, କିନ୍ତୁ କୋର୍ଟ କଚେରୀରେ ସେ କେବେ କେବେ ଆଟେଣ୍ଡ କରନ୍ତି ନାହିଁ ଆଜ୍ଞା।
ଯିଏ ଜମି ନେଇଛନ୍ତି?
କେବଳ ତାଙ୍କର ଓକିଲ ଦିନେ ଆସିଥିଲେ, ସେ ବହୁତ ମାନେ କଣ କହିବି, ବହୁତ ଚଲାକର ସହିତ କହୁଥିଲେ କି ନାଇଁ, 1953ରେ ଅଶୋକ କୁମାର ଅଗ୍ରୱାଲ ଜମି କିଣିଛନ୍ତି ଆଉ ତାର ରେକର୍ଡ ପାଇଁ 2011 ମସିହାରେ ମୀନା ଯାଇଥିଲେ, ତାଙ୍କର ରେକର୍ଡ କରାଇଲେ। ଏଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ ଏବଂ ଦୁର୍ନୀତି। କାହିଁକି ଭୁଲ? ମୀନା ଓରାଓ ଡେଥ୍ କରିଛନ୍ତି ଆଜ୍ଞା 2010ରେ। ତାପରେ ସେ ଅଶୋକ କୁମାର କହୁଛନ୍ତି ଯେ 2011ରେ ମୀନା ଓରାଓ ଏବଂ ତାଙ୍କର ଭଉଣୀ ଆଉ ସେ ଦୁଇ ଜଣ ଯାଇଥିଲେ ଆଡିସନାଲ ସବ୍ କଲେକ୍ଟର ପାଖକୁ ସମ୍ବଲପୁର। ଏଟା କେମିତି ସମ୍ଭବ ହେଇପାରିବ ଆଜ୍ଞା?
ଆଜ୍ଞା, ମୁଁ ଏଇଠି ଗୋଟେ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି। ଜମି ତ ଅଶୋକ କୁମାର ଅଗ୍ରୱାଲ, ଯାହାଙ୍କ ନାଁ ଆପଣ କହୁଛନ୍ତି, ଅଶୋକ ବାବୁଙ୍କ ନାଁ କହୁଛନ୍ତି, ସେ ତ 1953 ମସିହାରେ ଜମି କିଣିଥିଲେ। 2011 ପର୍ଯ୍ୟନ୍ତ ସେ କଣ ତାଙ୍କର ଜମିକୁ ନିଜ ଅଧିକାରରେ 95 ଟଙ୍କାରେ କିଣିବା ପରେ ନିଜର ଜମିକୁ ସେ ତାଙ୍କ ଅଧୀନରେ କାହିଁକି କରିନଥିଲେ? ଯୋଉଟା କି ସେ ମରିବା, ତାଙ୍କର ମୃତ୍ୟୁର ଡେଟ୍ ହଉଛି କି 2010 ମସିହାରେ। 2010 ମସିହାରେ ଯୋଉ ମୃତ୍ୟୁ କଲା, ମୃତ୍ୟୁ ପରେ 2011ରେ ସିଏ ସମ୍ବଲପୁର ଯାଇଥିଲେ ଏଇ ବିଷୟରେ କଥାବାର୍ତ୍ତା ହେବା ପାଇଁ। ସେଦିନ ପର୍ଯ୍ୟନ୍ତ ଇଏ କଣ କରୁଥିଲେ? ଦର୍ଶକ ବନ୍ଧୁ, ଇଏ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶୁଣନ୍ତୁ କଣ କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ସେ ଯାହା ଲେଖିଛନ୍ତି ସମ୍ପୂର୍ଣ୍ଣ ମିଛ। ଏଇ ବିଷୟରେ ଗାଁ ବାଲା ବି କେହି ଜାଣିନାହାନ୍ତି। ଆପଣମାନେ ଚିକଟମାଟି ଗାଁରେ ବି ମଧ୍ୟ ତଦନ୍ତ କରିପାରନ୍ତି। ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଅନେକ ଅନେକ ଭଦ୍ର ବ୍ୟକ୍ତିମାନେ ବି ଅଛନ୍ତି। କାହିଁକି ନା ଆମର ଆଦିବାସୀ ଲୋକମାନେ ବହୁତ ନିରୀହ ବ୍ୟକ୍ତି ଅଟନ୍ତି। ଏମାନେ ଭିତରିଆ କାଗଜ ପତ୍ର କରି ଏ ବିଜେଡି ଅମଳରେ ତ କଲେ କଲେ ସତ, ଏଟା ବିଜେପି ସରକାର ଅମଳରେ ମଧ୍ୟ ଏ ପ୍ରକାର ଦୁର୍ନୀତି ଚଳାଇଛନ୍ତି ଆଜ୍ଞା। ତେଣୁ ଆଜ୍ଞା ଦେଖନ୍ତୁ, ଏହା ବିଷୟରେ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ଅଛି ଆଜ୍ଞା, ଏହା ପାଇଁ ଭଲ ମାନେ ନ୍ୟାୟ ବିଚାର ହେବା ଦରକାର। ନହେଲେ ତ ଆମର ନିରୀହ ବ୍ୟକ୍ତିମାନେ ମାନେ କଣ କହିବି ଆଜ୍ଞା, ଅସହାୟ ହେଇଯିବେ। ତେଣୁ ମୋର କହିବା ହିସାବରେ ଏ ପ୍ରକାର ଦୁର୍ନୀତିକୁ ଆମକୁ ବଞ୍ଚିତ କରନ୍ତୁ ଆଜ୍ଞା, ଆମକୁ ନ୍ୟାୟ ଦିଆଯାଉ।
ଆପଣ ଏ ନ୍ୟାୟର ଦାବି ପାଇଁ ଥାନାର ଦ୍ୱାରସ୍ଥ ହେଇଥିଲେ କି?
ହଁ ଆଜ୍ଞା, ମୁଁ ବ୍ରାହ୍ମଣୀ ତରଙ୍ଗ ଥାନାରେ ଦେଇଛି।
ସେଠୁ କଣ ପ୍ରତିଶ୍ରୁତି ମିଳିଥିଲା?
ସେମାନଙ୍କର କହିବା ହିସାବରେ କହନ୍ତି ପୋଲିସ ବାଲା ଯେ ଯାହାର ପଟ୍ଟା ଅଛି ଆମେ ତାଙ୍କୁ ସପୋର୍ଟ କରିବା। ତ ତାଙ୍କୁ ମୁଁ ଲେଖିକରି ବି ଦେଇଛି।
ପଟ୍ଟା କାହା ନାଁରେ ଅଛି?
ପଟ୍ଟା ଗୋଟେ ଫର୍ଜରୀ ପଟ୍ଟା, ସେ ଯୋଉ ଅଶୋକ କୁମାର ଅଗ୍ରୱାଲ କରିଦେଇଛି ଫର୍ଜରୀ ପଟ୍ଟା, ଯୋଉଟା କି 2011ରେ ମୀନା ଓରାଓ ଯାଇଥିଲେ ତାଙ୍କର ଡକୁମେଣ୍ଟ ତିଆରି କରିବାକୁ, ସେଠି ଲେଖା ହେଇଛି, କିନ୍ତୁ ବହୁତ ଭୁଲ। କାହିଁକି ନା ମୀନା ଓରାଓ 2010ରେ ଏକ୍ସପାୟାର୍ଡ କଲେ, ସେ କେମିତି ଗଲେ ଆଜ୍ଞା 2011ରେ? ତାଙ୍କର ପଟ୍ଟା କେମିତି ହେଲା? ତାପରେ ସେଇ ପଟ୍ଟା ମୋ ନାଁରେ ଅଛି ବୋଲିକି ଅଶୋକ କୁମାର ସେ ଜମିକୁ ବିକ୍ରି ମଧ୍ୟ କରୁଛି ଆଜ୍ଞା।
ସେ ଜମିକି ହେରାଫେରି କରିବା, ଦୁର୍ନୀତି ହେଲା ପରେ ମଧ୍ୟ ସେ ଅନ୍ୟ ଲୋକକୁ ବିକ୍ରି କରୁଛନ୍ତି?
ବିକ୍ରି କରୁଛି, ସେଠି ଘର ତିଆରି ବି ତିଆରି କରେଇ ଦଉଛି।
ପ୍ଲଟିଂ କରି ବିକ୍ରି କରୁଛନ୍ତି ନା ଏମିତି?
ପ୍ଲଟିଂ କରି କରି ବିକ୍ରି କରୁଛି ଆଜ୍ଞା।
ପ୍ରତିକ୍ରିୟାରେ ତ ଶୁଣୁଥିଲେ ସୋମାରାମଙ୍କର ପ୍ରତିକ୍ରିୟା କଣ ରହିଥିଲା। ଏବେ ସିଧାସଳଖ ଆମେ ଜମି ଉପରକୁ ଯିବୁ। ଜମିର ଯୋଉ ଘୋଟାଲା ହେଇଛି, ଯୋଉ 4 ଏକର ଜମି ଘୋଟାଲା ହେଇଛି, ସେ ଜମିକି ମଧ୍ୟ ମୁଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ତା ସହିତ ଜମିରେ ଯୋଉ ସେଇ ଗାଁର, ଯୋଉ ଚିକଟମାଟି ଗାଁର ଯୋଉ ଜନସାଧାରଣ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ଗାଁର ବାସିନ୍ଦା ଯୋଉମାନେ, ସେମାନଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟାରେ ଜାଣିବା ସେମାନେ କ'ଣ କହୁଛନ୍ତି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶିବରାମ କାକା, ଚିକଟମାଟି ବାସିନ୍ଦା। ଏଇ ଜାଗାଟା ମାନେ ଇଏରେ ମାନେ ଫଲ୍ସରେ ଆମ ମୀନା ଓରାମର ଜାଗା ଥିଲା। ତାକୁ ଫଲ୍ସରେ ମାଳବାରୀ, ସେ ବି ମାଳବାରୀ ଏଇଠାକୁ ନାହିଁ, ବାହାର ଲୋକ ଆସିକି ଏଇଠି।
ତାଙ୍କ ନାଁ କଣ?
ମାଳବାରୀ ନାଁ ହେଉଛି ଅଶୋକ ଅଗରୱାଲ। ତାଙ୍କ ନାଁ ହେଉଛି ଅଶୋକ ଅଗରୱାଲ। ସେ ଏଇଠି ଆସିକି ଆମକୁ ଧମକାଉ ଚମକାଉ। ମୁଁ ଥରେ ଥାନାକୁ ମୋତେ ପଠେଇଥିଲେ, ମୁଁ ଥାନାକୁ ଯାଇଥିଲି। ତାପରେ ଥାନାକୁ ଯାଇଥିଲି, ତାକୁ ଗୋଟେ ଆଇଏସ୍ ତାକୁ ଡକେଇଲା, ସେ ଆସିଲାନି, ତାକୁ ଆସିଲାନି। ତାପରେ ମୋତେ ଆଇଏସ୍ କହିଲେ ଯା ପଳାଅ କହିଲା, ମୁଁ ଘରକୁ ପଳେଇ ଆସିଲି। ଆଉ ଏ ଜାଗାରେ ସବୁ ଜାଗାକୁ ବିକିକି ଘର ପ୍ଲଟିଂ କରିକି ବିକି ଦଉଛି ଭାଇ।
କଥା ଆସୁଛି, ଆଦିବାସୀ ଜମିକୁ ସାଧାରଣ ଜେନେରାଲ କାଷ୍ଟରେ ବିକ୍ରି କରାଯାଇ ପାରିବନି, କିନ୍ତୁ ଏହା ଜଣେ ଆଦିବାସୀ ସମ୍ପ୍ରଦାୟର ଜମିକୁ ଜେନେରାଲରେ ବିକାଯାଇଛି। ଏ ବିଷୟରେ ଆପଣ କଣ କହିବେ?
ଏଇଟା ମୁଁ କହିବାକୁ ଚାହୁଁଛି, ଏଇଟା ଆମର ଏସ୍ ଟି ଜାଗା ତ କେହି କିଣି ପାରିପାରିବିନି। ଏଇ ଜାଗାଟା ଏସ୍ ଟି ଜାଗା ହେଉଛି ଆମର। ଏସ୍ ଟି ଜାଗାଟା ଓବିସି ଜେନେରାଲ କେହି କିଣି ପାରିବେନି। ଆଉ ଏଇ ଜାଗାଟା ସେ ମଳବାରୀ କେବେ ନେଇଛି କହୁଛି ସେ, କିନ୍ତୁ ସେ ଫଲ୍ସରେ ନେଇକି ଏ କାମ କରୁଛି, ଆମକୁ ଏସ୍ ଟି ମାନଙ୍କୁ ଘୃଣା ବୋଲାଉଛି, ଲୋକମାନଙ୍କୁ ପଇସା ଦେଇକି ବାଣ୍ଟିକି ବଡ଼ ବଡ଼ ଲୋକିଆମାନଙ୍କୁ ଇଏ ଠକି ପଇସା ଦେଇକି ମୁହଁ ବନ୍ଦ କରୁଛି। ଆଉ ଆମ ଗରିବ ଲୋକମାନଙ୍କୁ ଇଏ କରିକି ମାନେ ଧମକାଉ ଚମକାଉଛି। ନା, ଏଇଟା ହେଇପାରିବନି। ଆଉ ସେମାନେ କହୁଥିଲେ ଭୁଲ ଯେ ଆମ ସରକାର, ଆଗ ସରକାର ଏବେ ସରକାର କ'ଣ? ଆଗେ ସରକାର ସେ ଚୋର ଥିଲା, ଆଉ ସେ ଆମ ବିଜେପି ସରକାର ଭଲ। ଆଗ ସରକାର ଏ ସରକାର ସବୁ ଏକା ଅଛି।
ଦୁନିଆରେ ତ ନିୟମ ଗୋଟେ।
ଗୋଟେ, ହଁ, ଦୁନିଆରେ ଗୋଟେ ନିୟମ। ଟେବୁଲ ତଳେ ଆମର ତ ଆର୍ I ଫାର୍ I ଯୋଉ ଅମିନ ସବୁ ଇଏ ଅଛନ୍ତି, ସମସ୍ତେ ଟେବୁଲ ତଳେ ଏହାକୁ ଦିଆଯାଉଛି। ମୁଁ କହିବା ପ୍ରତିକ୍ରିୟା କି ଏଟା ଯାଞ୍ଚ କରାଯାଉ ଥରେ, ଆମ ସେ ଆର୍ I ଫାର୍ I ସବୁ ଯାଞ୍ଚ କରାଯାଉ।
ମୋର ନାଁ ହେଉଛି ରାମ ଟପ୍ପ, ଚିକଟମାଟିର ରହିବାର ହେଲା। ଏ ଜାଗା ଜାମିନ ଆମର ମାଟା। ଜାଗା ପଡ଼ିଗଲା ମାନେ ଆମ ମା ପଡ଼ିଗଲା। ଜାଗା ଆମକୁ ବଚେଇକି ରଖିବାର ଅଛି ଆମ ଛୁଆ ପିଲା ପାଇଁ। ଆଉ ଆମେ ଜାଗାଟା ବିକିନି। ବାପା ସେତେବେଳେ କ'ଣ କଲା କ'ଣ ନୁହେଁ, ଆମେ ତାର ଦାୟୀ ନୁହେଁ। ଜାଗାଟା ଜବରଦସ୍ତି ଜୁଲୁମ କରିକିରି ଏମାନେ ଫର୍ଜରୀ କରିକି ଜାଗାଟା ଇଆଡ଼େ ସିଆଡ଼େ କାଗଜପତ୍ର କରିକି ଅଫିସର ମାନେ ସାଙ୍ଗେ ମିଶିକିରି କାଗଜଟା ବନେଇକିରି ଏମାନେ ଫଲ୍ସ କରୁଛନ୍ତି।
ଆପଣଙ୍କ ପାଖରେ ସଠିକ କାଗଜପତ୍ର ଅଛି ଜାଗାର?
ଅଛି।
ଆପଣ ସଠିକ ପ୍ରମାଣପତ୍ର ଦେଇପାରୁଛନ୍ତି?
ହଁ, ଦେଇପାରିବୁ।
ଯଦି ସେ
ସେଟା ତ ଆଜ୍ଞା ସେଟା ସବୁ ମିଛ ହେଇଥିବ। କାହିଁକି ଆମର ପାଖେ ଯାହା ଅଛି ପ୍ରୁଫ୍ ସେଟା ଆମେ ଦେଖେଇବୁ। ତାଙ୍କର ପାଖେ ଯେଉଁ ପ୍ରୁଫ୍ ଅଛି ସେଟା ଗଭର୍ଣ୍ଣମେଣ୍ଟ ଆପର ଭଲ କି ଚେକିଂ ଫେକିଂ କଲେ ସେଇଠି ଜଣାଯିବ।
ଦେଉରୀ।
ଆପଣ କୋଉଠି ରହୁଛନ୍ତି?
ମୁଁ ଏବେ ତ ଏଇ ଚିକଟ ମାଟିରେ ରହୁଛି।
କିଛି କଥା ଆସୁଛି ଭାଇ, ଏ ଯୋଉ ଏଠି ପ୍ଲଟିଂ କରାଯାଇକି ଆପଣମାନଙ୍କୁ ବିକ୍ରି କରାଯାଇଛି, ସେ ଜମିରେ ଆଦିବାସୀଙ୍କ ଜମି ଥିଲା, ଆପଣ କଣ କହିବେ ଏ ବିଷୟରେ?
ଆଜି ପର୍ଯ୍ୟନ୍ତ ଆମେ ତ କିଛି ଜାଣିନି। ଆମେ ଅଶୋକ ଅଗ୍ରୱାଲଠୁ ଜମି କିଣିଛୁ ଆଉ ସିଏ ଗୋଟେ ଜେନେରାଲ ଲୋକ କହିକି ଆମେ ଜାଣିଲୁ, ପଟା ତାର ଦେଖିଲୁ, ତା ବାଦରେ ଆମ ନାଁରେ ବି ପଟା ହେଇଯାଇଛି। ଆଉ ସେତେ ଭିତରେ କ'ଣ ସେ ଆଦିବାସୀର ଜମି ଥିଲା କି କାହା ଜମି ଥିଲା, ଆମକୁ ତ ଜଣା ନାହିଁ। ଆଉ ଯାହା ଅଛି ଆମେ ଅଶୋକ ଅଗ୍ରୱାଲଠୁ ସେ ଜେନେରାଲ ଲୋକ କହିକି ଆମେ କିଣିଛୁ, ତ ସେଠି ଆମର ତ କିଛି ଦୋଷ ନାହିଁ। ଆମେ ରହି ସାରିଲୁଣି।
ଏଠି ଆମେ
ଗୋଟେ ଅଶୋକ ଅଗ୍ରୱାଲ ମାରୱାଡ଼ି ତ ବହୁତ, ଅଶୋକ ଅଗ୍ରୱାଲ ଗଲେ ଗୋଟେ ମାରୱାଡ଼ି ଲୋକ। ସେ ମାରୱାଡ଼ି ଲୋକ ତ ଆମର ଓଡ଼ିଶାରେ ବହୁତ କିଏ ଅଛନ୍ତି ନା। ସେ ଯୋଉଠି ବି ଥାଉ, ରାଜସ୍ଥାନର ଥାଉ ଚାହେ ଯୋଉଠି ବି ଥାଉ, ଗୋଟେ ଆମେ ଜେନେରାଲ ଲୋକ କହିକି ଆମେ ଜାଣିଲୁ ଆଉ ତାକୁ କିଣିଲୁ।
ତେଣୁ ଏ ବାବଦରେ ଆପଣ କଣ କହିବା ପାଇଁ ଚାହିଁବେ? ଜଣେ ଆଦିବାସୀକୁ ନ୍ୟାୟ ଦେବା ପାଇଁ ହେଲେ ଆପଣ କଣ କହିବେ?
ନ୍ୟାୟ ଦିଆ ହଉ, ଆମର କିଛି ଅସୁବିଧା ନାହିଁ। ଯଦି କିଛି ଯଦି ଅସୁବିଧା ଅଛି, ସେ ଦେଖ, ଏବେ ଆମେ ବହୁତ ମେହନତ କରିକି ମତଲବ ଗୋଟେ ଜମି କିଣିକି ଗୋଟେ ଆମେ ଘର କରିଛୁ। ଯଦି ଆମ ଉପରେ କିଛି ଆଞ୍ଚ ଆସୁଛି ହେଲେ ତାର ଭରପାଇ କରାଯାଉ, ଆମେ କିଛି ଅସୁବିଧା ନାହିଁ। ଆମର ନ୍ୟାୟ ଦିଆ ହଉ, ଯାହାର ଜମି ଅଛି ତାକୁ ମିଳୁ। ଲେକିନ ଆମର ଯୋଉ ନୁକସାନଟା ହେବ ତାର କିଏ ଭରପାଇ କରିବ, ତାର ବି ବିଚାର କରାଯାଉ। କାହିଁକି ଆମେ ଜେନେରାଲ ଲୋକ କହିକି ଆମେ ଜାଗା କିଣିଲୁ, ଆମ ନାଁରେ ବି ପଟା ହେଲା,